ବୋଲେ ଦଙ୍ଗା ଦଙ୍ଗା ଜୟ ଶମ୍ଭୋ।
ଆରେ ମାର ମାରୁ ମାରୁ ମତେ ଲାଶ ସଜେଇ ଦେଲେ ବି ତମ ମାନେ କେବେ ହେଲେ ସତ୍ୟର ସ୍ୱରକୁ ହତ୍ୟା କରିପାରିବନି। ଆଉ ତମ ମାନଙ୍କର ସବୁ କଳା କାରନାମା ଦିନେ ପଦାକୁ ବାହାରି ଆସିବ। ଏଟା ସତ୍ୟ, ଧ୍ରୁବ ସତ୍ୟ।
ହରାମି ଚୁତିଆ ସମ୍ବା ସମ୍ବା। ଆମର ସାହିତ୍ୟ ସ୍ୱରକୁ ନିଜ ପକେଟରେ ଚାବିଲ। ଟଙ୍କା ପାଇବୁ ଟଙ୍କା, ଅନ୍ଧ ପରି ବଞ୍ଚିବୁ।
କଣ ଭାବିଛ ତମେ ମାନେ? ଟଙ୍କା ଦେଇ ମୋ ପାଟିକୁ ଚୁପ୍ କରିଦେବ, ଚାପ ପକେଇ ଏ ସାମ୍ବାଦିକକୁ ନିଜ ଅକ୍ତିଆରକୁ ନେଇଯିବ? ପାରିବନି, ପାରିବନି ତମେ ମାନେ।
ଓ କାଳୁଆ ସାମ୍ବାଦିକଟା ତ ସତକୁ ଛାପି ଦବ, ସମାଜଟାକୁ ସୁଧାରି ଦବ। ଆରେ ଶୁଣ, ଆମ କଥା ମାନ, ବାଟକୁ ଚାଲି ଆସ।
ଏ ଆଇନର ଦଲାଲ, କଣ ଭାବୁଛୁ? ଆରେ ତୁ ଟଙ୍କା ଖାଇ ସତକୁ ମିଛ, ମିଛକୁ ସତ କରିପାରୁଛୁ ବୋଲି ଏ ସାମ୍ବାଦିକ କଣ ସେଇଆ? ଆରେ ତମ ପରି କଳା କୋଟ ପିନ୍ଧିଥିବା ଓକିଲ ମାନଙ୍କ ପାଇଁ ଏ ସମାଜରେ ଦୁର୍ନୀତି, ଲୁଣ୍ଠନ, ବଳାତ୍କାର ହୁ ହୁ ହୋଇ ବଢି ଚାଲିଛି।
ଆରେ କାଳୁଆଟା ତ ଅଟକଉନୁ, ସେତେବେଳେ ତ କଲମରୁ କଣ କାଳି ସବୁ ସରିଯାଉଛି।
ଏ ସାମ୍ବାଦିକ, ମୋ କଥା ମାନ। ଆରେ ଟଙ୍କା ଗଣିବୁ ଟଙ୍କା, ନହେଲେ ଶିବ ତାଣ୍ଡବ କଲା ପରି ହଣା ଖାଇବୁ ଖାଇବୁ ଖାଇବୁ।
ଛି ଛି ଛି! ତମ ମାନଙ୍କ ସହିତ ସାଲିସ କରିବା ଅପେକ୍ଷା ମରିଯିବାଟା 100 ଗୁଣରେ ଭଲ। ଆଉ ଅନ୍ୟାୟ ଅଧର୍ମକୁ ସପୋର୍ଟ କରିବା ଅପେକ୍ଷା ସଲିଳ ସମାଧି ପାଇଯିବାଟା ସବୁଠୁ ଭଲ।
ଏ ସାମ୍ବାଦିକ, ଆରେ ତୁ ମରିଗଲେ ତୋ ମାଇକିନିଆଟା ବେସାହାରା ହେଇଯିବ ରେ, ଆଉ ତୋ ପିଲାମାନେ ଅନାଥ ହେଇଯିବେ, ଅନାଥ।
ଆରେ ତଥାପି ମୁଁ କହିବି, ପଛ ଘୁଞ୍ଚା ନାହିଁ ବୀରର ଜାତକେ, ନ ମରେ ସେ କେବେ ପରାଣ ଆତଙ୍କେ।
ଲୋ ବାପ, ଶଳା ବୀର ପୁରୁଷଟା ତ ଶଳା ତୋ ପାଖରେ ଗାନ୍ଧୀ ଗୋପବନ୍ଧୁ ବି ହାର ମାନିଯିବେ ରେ। ଆମେ କହିଲେ ବୁଝୁନୁ, ଘନା ଘୁଷୁରିଆର ଚାଙ୍ଗୁ ବାଜିଲେ ଶିବା ଗୁଣ୍ଡାର ରକ୍ତଟା ଗରମ ହବ, ତାପରେ ଶଳାଟି ତିନି ପାଞ୍ଜିରୁ ଯିବୁ, ମରିବୁ ବେ ହାରାମ ଦାଦା।
ଏ ସାଲା ଘନା ଘୁଷୁରି ଘୁଷୁରି ଜାଗିରେ ସବାକିଆ ଅନେଶରେ ପାଉଡର ବିକେ ଆଉ ସେଇ ଟଙ୍କାରେ ନଯାଏ ତା।
ଏ ଉପରବାଲା, ଆଜି କାହାର କାଲ ପୁରିଲା ରେ?
ଏ ସାଲା ଘନା ଘୁଷୁରିଆକେ କौन ସାଲା ବାଜି ମାରିଦେଲା?
ଏ ଶଳା 1000 ଟଙ୍କିଆ ସାମ୍ବାଦିକଟା ଆମ ଧନ୍ଦା ବିଷୟରେ ପେପରରେ ଛାପି ଆମକୁ ବର୍ବାଦ କରିବାକୁ ବସିଛି।
ଏ ଉପରବାଲା, ଏ ସାଲା ସାମ୍ବାଦିକକୁ ଏନ୍ତା ବୁଦ୍ଧି କାଇଁ ଦେଲା ରେ? ସାଲା ଘନା ଘୁଷୁରିଆ ସହ ପଙ୍ଗା ନେଇଛି ମାନେ ୟାର ତ କାଲ ପୁରିଲା ରେ।
ତାହେଲେ ସେଇ ଘନା ଘୁଷୁରିଆ ଯେ ସହରରେ ବସି ଆତଙ୍କ ରାଜ ସୃଷ୍ଟି କରୁଛି ଆଉ ଯୁବଗୋଷ୍ଠୀମାନଙ୍କୁ ପାଉଡର ଦେଇ ନିଶାସକ୍ତ କରେଇ ଜୀବନକୁ ବର୍ବାଦ କରିଦେଉଛି।
ଭଲ କହିଲୁ ରେ, ତୁଇ ସାଲାଟି ମୋର ଧନ୍ଦା ବିଷୟରେ ସବୁ ଜାଣିଗଲୁ। ଏ ସାମ୍ବାଦିକ, ସାଲା ମୁରା ସାଥ ହାତ ମିଲେଇ ଦେ।
ଧନ୍ଦା କରିବ ରେ। ଏ ଶଳାର କାମଟା ବଢ଼ାଇ ଦେ।
ନାଇଁ ବସ୍, ମୁଁ ଆଜି ମଣିଷ ମାରିପାରିବିନି। ଆଜି କାହିଁ ମଣିଷ ମାରିବାକୁ ମୋ ହାତ ଥରୁଛି। ବରଂ ଏ ଓକିଲକୁ କହ, ସେ ତାକୁ ଆଜି ମାରିଦବ।
ଆରେ ଶିବା, ମୋ ଜୀବନରେ ମୁଁ ଦନ୍ଦା ପିମ୍ପୁଡ଼ିଟେ ବି ମାରିନି, ଆଜି ମଣିଷ ମାରିବା କଥା କହୁଛୁ କେମିତି?
ଏ ଶିବା କିନ୍ତୁ ଆଜି ମଣିଷ ମାରିପାରିବ।
ହେଲା ରେ ହେଲା, ଏ ଶଳା ଶିବଟା ଚଣ୍ଡାଶୋକରୁ ଧର୍ମାଶୋକ କେବେଠୁ ହେଲା ରେ? ବାଜିବ, ଚାଙ୍ଗୁ ବାଜିବ।
ନାଇଁ ବସ୍, ତୁ ସେ ଚାଙ୍ଗୁ ବଜାନା। ସେ ଚାଙ୍ଗୁର ଶବ୍ଦ ଏ ଶିବର କାନରେ ବାଜିଲେ ଏ ଶିବର ରକ୍ତଟା ଗରମ ହବ। ଆଉ ଏ ଶିବର ରକ୍ତଟା ଗରମ ହେଲେ ଆଉ ଗୋଟାଏ ଗୋଲ କରିବ ଶିବ।
ଓଇ ଶଳା ଘନା ଘୁଷୁରିଆ ଜାତିରେ ସବାଖିଆ, ମୁଣ୍ଡକୁ ବିଷ ଚଢ଼ିଲେ ନାଚେ ଖାଲି କାଥଇଆ କାଥଇଆ। ଏ ଉପରବାଲା, ଏ ଶଳା ସାମ୍ବାଦିକ ରକତରେ ଚଟାନଟା ଲାଲ ହେଇଗଲା ରେ। ଏ ଶଳାକୁ ମନା କରୁଛି, ମୁରା ସାଥ ଦୁଶ୍ମନୀ କରନା କରନା, କଲା ଭୁଲ ନାମ ନେଲା।
ଏ ଶିବା, ଆରେ ଆଜି ଏମିତି କାନ୍ଦୁଛୁ କାହିଁକି?
ଆଜି କାହିଁ ଏ ଲୋକଟାକୁ ମାରିବା ପରେ ମୋ କାହିଁ କାନ୍ଦିବା ପାଇଁ ଇଚ୍ଛା ହଉଛି, ମୋ ଛାତିଟା ଥରି ଉଠୁଛି। ଏ ବସ୍, ମତେ ମୋ ବାପର ଠିକଣା ଦେଇଦେ, ଚାଲିଯିବି ମୁଁ ମୋ ବାପା ପାଖକୁ। ଜୀବନରେ ଆଉ କେବେ ମଣିଷ ମାରିବିନି, କେବେ ନୁହେଁ।
ଏ ଶିବା, ତୁଇ ତ ପୁରା ସୁନା ଅଣ୍ଡା ଦିଆ କୁକୁଡ଼ା ଅଛୁ ରେ। ତୁଇ ପୁରା ହାତ ଛାଡ଼ିଦେଲେ ମୁଇଁ ତ ବର୍ବାଦ ହେଇଯିବି। ଏ ପୁତା, ମୁଇଁ ତୁତେ ତୋର ବାପର ଠିକଣା ଦେବି। ଟିକେ ସମୟକୁ ଅପେକ୍ଷା କର, ଦେବି ରେ। ଯେଦିନ ତୋର ବାପର ଠିକଣା ଦେଇଦେବି, ତୋତେ ପୁରା ଧନ୍ଦାରୁ ଛୁଟି ମିଳିବ। ଯା, ନେଇ ଯା, ଏ ଶଳାକୁ ନେଇ ମହାନଦୀକେ ଫିଟ ଦେ। ଏ ଯା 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 ଯା।